ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁନ୍ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ। 27 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ନବମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। 4 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କିଭଳି ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ। ଅଧିକାଂଶ ଗ୍ରହ ପ୍ରାୟତଃ ଏ ମାସରେ ଶୁଭରେ ରହୁଛନ୍ତି, କିନ୍ତୁ ଶନି ପ୍ରାୟତଃ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହିବେ, ଯାହାଫଳରେ ସମସ୍ୟା କିଛି କିଛି ଦିଗରେ ମଧ୍ୟ ପ୍ରାପ୍ତି କରାଇବେ। କାରଣ ଶନିଙ୍କର ବକ୍ରି ପ୍ରଭାବ 4 ତାରିଖ ଠାରୁ ରହିବ, ଯାହାଫଳରେ ଅନେକ ଦିଗରେ ଆପଣ ବାଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ମଧ୍ୟ ସମ୍ପାଦିତ ହେବାର ଯୋଗ ରହିଛି ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କୁ ଏହି ସମୟରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏଥି ସତ୍ତ୍ୱେ ବୃହସ୍ପତି ପ୍ରାୟତଃ ଭାଗ୍ୟ ସ୍ଥାନରେ ଶୁଭରେ ରହୁଛନ୍ତି। 15 ତାରିଖ ପର୍ଯ୍ୟନ୍ତ ରବି ଏକାଦଶ ସ୍ଥାନରେ ଶୁଭରେ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ଶାରୀରିକ ପୀଡ଼ା ଟିକେ ଅଧିକ ପ୍ରାପ୍ତି କରିବେ। ପାଦ ଗୋଡ଼ରେ ସମସ୍ୟା, ଡାହାଣ ଆଖିରେ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଏହା ସହିତ ଆଣ୍ଠୁ ଏବଂ ଅଣ୍ଟାରେ କିଛି ପୀଡ଼ା ମଧ୍ୟ ସମୟ ସମୟ ଅନୁଭବ କରିବେ। ଆପଣଙ୍କର ଗୁପ୍ତ ଅଙ୍ଗରେ ମଧ୍ୟ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ଅନୁକୂଳ ରହିବ। ନୂତନ ଗର୍ଭ ଧାରଣ କରିବା ପାଇଁ ଶୁଭ ସମୟ ଭୋଗ ହେଉଛି। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏ ସମୟରେ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ସନ୍ତାନମାନେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସେମାନେ ତାଙ୍କ କ୍ୟାରିୟର କ୍ଷେତ୍ରରେ ଅଗ୍ରଗତି କରିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। କର୍ମମୟ ଜୀବନ ଯଦି ଦେଖିବା, କର୍ମ ଭାବରେ ରାହୁଙ୍କର ଚଳନ ମାସ ସାରା ରହିବ ଏବଂ ଶୁକ୍ର ପ୍ରାୟତଃ 18 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। ତତ୍ପରେ ମଙ୍ଗଳ ମଧ୍ୟ କର୍ମ ଭାବରେ ଚଳନ କରିବେ, ଯାହାଫଳରେ କର୍ମର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସାମାନ୍ୟ ଷ୍ଟ୍ରଗଲ୍ ବା ବାଧା ସତ୍ତ୍ୱେ ଆପଣଙ୍କର ଇଚ୍ଛା ଅଭିଳାଷ ବିଳମ୍ବରେ ପୂରଣ ହେବାର ଯୋଗ ରହିଛି। ଏବଂ ଯେଉଁମାନେ ବିଶେଷ କରି ଟେକ୍ନିକାଲର କର୍ମ ଗୁଡ଼ିକ କରୁଛନ୍ତି, କମ୍ପ୍ୟୁଟର ବିଭାଗରେ ରହି କାମ କରୁଛନ୍ତି, ରାସାୟନିକ ଦ୍ରବ୍ୟର କାରବାର କରୁଛନ୍ତି, କିମ୍ବା ଯେଉଁମାନେ ଫିଲ୍ମ ଲାଇନରେ, ସିନେମା ଲାଇନରେ ରହିଛନ୍ତି, ଯେଉଁମାନେ IT ସେକ୍ଟରରେ ରହିଛନ୍ତି, ଯେଉଁମାନେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ ଏସବୁ ବିଭାଗରେ ରହି କାର୍ଯ୍ୟ କରୁଛନ୍ତି, କିମ୍ବା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ବିଶେଷ କରି ଏରୋପ୍ଲେନ୍ ସମ୍ବନ୍ଧିତ କାର୍ଯ୍ୟ ବା ଉଡ଼ାଜାହାଜ ସମ୍ବନ୍ଧିତ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସ ଗୁଡ଼ିକ ପ୍ରାୟତଃ ଅନେକ ଦିଗରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଦେବାର ଯୋଗ ରହିଛି। ରାହୁଙ୍କର ଅବସ୍ଥାନ ଏବଂ ଶୁକ୍ରଙ୍କର ଅବସ୍ଥାନ ବିଶେଷ କରି ଆପଣଙ୍କର ଦଶମ ସ୍ଥାନରେ ରହୁଥିବା ଯୋଗୁଁ କଳାକାରମାନେ ଏ ମାସରେ ସମ୍ମାନିତ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ଏବଂ ଅନେକ ସୁଯୋଗ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସେମାନେ ଭଲ ଅଗ୍ରଗତି କରିବାର ସମ୍ଭାବନା ଏ ମାସରେ ରହିଛି। ଆପଣ ଯଦି ନିଜ କ୍ୟାରିୟର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, 15 ତାରିଖ ପରଠାରୁ ଆପଣଙ୍କୁ କିଛି ସୁଯୋଗ ମିଳିବାର ଯୋଗ ରହିଛି। ଦୂର ସ୍ଥାନରେ ସଫଳତାର ହାର ଏ ମାସରେ ଅଧିକ ରହିବାର ସମ୍ଭାବନା ରହିଛି। ସରକାରୀ କର୍ମକ୍ଷେତ୍ରରୁ ସଫଳତା ପ୍ରାୟତଃ 15 ତାରିଖ ପର୍ଯ୍ୟନ୍ତ ଅଧିକ ରହିବ। ଟ୍ରାନ୍ସଫର୍ ଇତ୍ୟାଦି ହେବାର ଯୋଗ ପ୍ରାୟତଃ 15 ତାରିଖ ଠାରୁ ଅଧିକ ବଳବତ୍ତର ରହିବ। ଏ ମାସରେ ପ୍ରାୟତଃ ବୁଧ ରବିଙ୍କର ଯୋଗ ଆପଣଙ୍କର ଏକାଦଶ ସ୍ଥାନରେ ରହୁଥିବା ଯୋଗୁଁ ଆପଣଙ୍କର କର୍ମ ଅନୁଯାୟୀ ଆପଣ ଯଦି ଭଲ ଦକ୍ଷତା ପ୍ରତ୍ୟେକ ଦିଗରେ ପ୍ରତିପାଦନ କରନ୍ତି, କର୍ମକ୍ଷେତ୍ରରେ ସମ୍ମାନ ବଢ଼ିବ ଏବଂ ନିଜର କର୍ମ ଦ୍ୱାରା ମଧ୍ୟ ଆପଣ ଉଚ୍ଚ ପଦପଦବୀ ମଧ୍ୟ ପାଇବାର ଯୋଗ୍ୟତା ହାସଲ କରିବେ। ବୃହସ୍ପତିଙ୍କର ସ୍ଥିତି ପ୍ରାୟତଃ ଭାଗ୍ୟ ସ୍ଥାନରେ ରହୁଛି। ପ୍ରତ୍ୟେକ କ୍ଷେତ୍ରରେ ଯେତେ ପ୍ରକାର ଷ୍ଟ୍ରଗଲ୍ ବା ବାଧା ଆସିଲେ ମଧ୍ୟ ତାକୁ ସାମ୍ନା କରି ଆପଣ ଆଗକୁ ମଧ୍ୟ ଏ ମାସରେ ବଢ଼ିବାର ସୁଯୋଗ ପ୍ରାପ୍ତି କରିବେ ଏବଂ ଆପଣଙ୍କର ବୁଦ୍ଧି ବିବେକ ଏ ମାସରେ ଭଲ ରହିବ। କାରଣ ପଞ୍ଚମ ଭାବର ଗ୍ରହ ଯିଏକି ମଙ୍ଗଳ ବୃହସ୍ପତିଙ୍କ ସହିତ ଯୋଗ ହୋଇ ଭାଗ୍ୟ ସ୍ଥାନରେ ରହିବେ। ବୁଧ ମଧ୍ୟ ଶୁଭରେ ରହିକରି ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏ ମାସରେ ଭଲ ଭଲ ଜଜମେଣ୍ଟ ନିଅନ୍ତୁ। ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆୟ ଭାବରେ ବୁଧଙ୍କ ସହିତ ରବିଙ୍କର ଯୋଗ ରହିବ। 18 ତାରିଖ ପରଠାରୁ ଆୟାଧିପତି ଶୁକ୍ରଙ୍କର ଚଳନ ମଧ୍ୟ ଏକାଦଶ ସ୍ଥାନରେ ରହିବ। ରୋଜଗାର ଆପଣଙ୍କ ପାଖରେ ଭଲ ଆସିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ବଡ଼ ବଡ଼ ଖର୍ଚ୍ଚ କିଛି ହେବାର ସମ୍ଭାବନା ରହିଛି। କିନ୍ତୁ ଆୟର ମାତ୍ରା ପ୍ରାୟତଃ ଆପଣଙ୍କର ଏ ମାସରେ ଆପଣଙ୍କର ପରିଶ୍ରମ, ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଭଲ ପ୍ରାପ୍ତି ହେବାର ଯୋଗ ରହିଛି। ଧନ ସ୍ଥାନକୁ ଶନିଙ୍କର ବକ୍ରି ଦୃଷ୍ଟିର ପ୍ରଭାବ ପଡ଼ିବ, ଯାହାଫଳରେ ଧନ ଅନେକ କ୍ଷେତ୍ରରେ ବ୍ୟୟ ହେବାର ସମ୍ଭାବନା ରହିଛି ଏବଂ ସଞ୍ଚିତ ଧନ ଅନେକ କ୍ଷେତ୍ରରେ ନାଶ ମଧ୍ୟ ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ପ୍ରପର ୱେରେ ଅର୍ଥ ଗୁଡ଼ିକ ବ୍ୟୟ କରିବାକୁ ଏ ମାସରେ ପଡ଼ିବ। ଶନିଙ୍କର ବକ୍ର ଦୃଷ୍ଟିର ପ୍ରଭାବ ଯେହେତୁ ଆପଣଙ୍କର କୁଟୁମ୍ବ ସ୍ଥାନକୁ ମଧ୍ୟ ପଡ଼ିବ, ଯାହାଫଳରେ କୁଟୁମ୍ବ ଜନଙ୍କୁ ନେଇ କିଛି ଅଶାନ୍ତି ବା କିଛି ନେଗେଟିଭ୍ ବା କିଛି ଖରାପ ସ୍ଥିତି ଉପୁଜିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ରବି ମଧ୍ୟ ବ୍ୟୟରେ ରହୁଛନ୍ତି, ତେଣୁ କୁଟୁମ୍ବ ଜନଙ୍କର ସୁଖ କିଛି ହାନି ହେବାର ଯୋଗ ରହିଛି କିମ୍ବା ସେମାନଙ୍କ ପିଛରେ ବହୁତ ଗୁଡ଼ିଏ ଧନ ମଧ୍ୟ ଆପଣ ବ୍ୟୟ କରିପାରନ୍ତି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ମାସରେ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଗୁଡ଼ିକ ଜାରି ରଖିଥାନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟର ଗ୍ରହ ଆପଣଙ୍କର ରାଶି ପାଇଁ ଶନି ପ୍ରାୟତଃ ବକ୍ରି ଅବସ୍ଥାରେ ଚଳନ କରିବେ। ଅଧା ଅଧୁରା ଯେଉଁ ସବୁ ବ୍ୟବସାୟ ଗୁଡ଼ିକ ଆପଣ ଛାଡ଼ି ଦେଇଥିଲେ କିମ୍ବା ବନ୍ଦ କରିଦେଇଥିଲେ, ତାକୁ ଯଦି ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ 4 ତାରିଖ ପରଠାରୁ ଅନୁକୂଳ ରହିବ। ସେସବୁ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ ଏବଂ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିଲେ ମଧ୍ୟ ଆପଣ ଏ ମାସରେ ପ୍ରାୟତଃ 15 ତାରିଖ ପରଠାରୁ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ ଲାଭ ଠିକ୍ଠାକ୍ ଆସିବାର ସମ୍ଭାବନା ଏ ମାସରେ ରହିଛି। ସାମାନ୍ୟ ବାଧକ ଯୋଗ ଶନି ଆଣିଦେବେ। ସେସବୁ ସ୍ଥିତିକୁ ଆପଣ ଲକ୍ଷ୍ୟ ନ କରି ନିଜ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଯେହେତୁ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କର ଦଶମ ସ୍ଥାନରେ 18 ତାରିଖ ପର୍ଯ୍ୟନ୍ତ ରହିବ, ଯେଉଁମାନେ ଭୂମି ଜମି ଜମାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଗୃହ ଇତ୍ୟାଦି ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ମଧ୍ୟ ଏ ମାସରେ ଆସିବାର ସମ୍ଭାବନା ରହିଛି। କାରଣ ଏ ମାସରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆମେ ଯଦି ଦେଖିବା, ବୃହସ୍ପତିଙ୍କର ଚଳନ ପ୍ରାୟତଃ ନବମ ସ୍ଥାନରେ ରହୁଛି ଏବଂ ରବି ମଧ୍ୟ ପ୍ରାୟତଃ ଆମେ ଯଦି ଦେଖିବା ଏକାଦଶ ସ୍ଥାନରେ ପ୍ରାୟତଃ 15 ତାରିଖ ପର୍ଯ୍ୟନ୍ତ ରହିବେ। ତେଣୁ ଶୁଭ କର୍ମ ଗୁଡ଼ିକ ଘରେ ଏହି ସମୟରେ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ ପ୍ରାୟତଃ ଶୁଭରେ ରହୁଛନ୍ତି, ବୃହସ୍ପତିଙ୍କ ସହିତ ଯୋଗ ହୋଇ ରହିବେ। ତେଣୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା, ସାଧାରଣ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପାଇବାର ଯୋଗ ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ମାସଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ ଏବଂ ଯେଉଁମାନେ ପୂର୍ବରୁ କୌଣସି ଏକ୍ଜାମ୍ ଦେଇଥିଲେ, ଏ ମାସରେ କିଛି ହୁଏତ ଶୁଭ ଖବର ମଧ୍ୟ ସେମାନେ ପାଇପାରନ୍ତି। ତେଣୁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବିଭାଗରେ, ତାହା ବିଜ୍ଞାନ ହେଉ, ବାଣିଜ୍ୟ ହେଉ, ସାହିତ୍ୟ ହେଉ, ସେସବୁ କ୍ଷେତ୍ରରେ ଆପଣ ନିଜର ଦକ୍ଷତା ପ୍ରତିପାଦନ କରନ୍ତୁ। ଗ୍ରହମାନଙ୍କର ସ୍ଥିତି ଅନୁକୂଳ ରହିଛି। ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ଅଧିକ ଆପଣଙ୍କୁ ଏ ମାସରେ ରେଜଲ୍ଟ ବା ଫଳାଫଳ ମିଳିବାର ସମ୍ଭାବନା ରହିଛି। ଯଦି ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ ଶିକ୍ଷା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମାସଟି ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଶନି ବକ୍ରି ଅବସ୍ଥାରେ ଅଷ୍ଟମ ସ୍ଥାନରେ ଚଳନ କରିବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ସମୟ ସମୟ ହେବାର ସମ୍ଭାବନା ରହିଛି। ତାଙ୍କ ସହିତ ବାଦ ବିବାଦ ଏହି ସମୟରେ କରନ୍ତୁ ନାହିଁ। ଅନ୍ୟଥା ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସୁଖ କିଛି ମାସର ପ୍ରଥମାର୍ଦ୍ଧରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନକୁ ଶୁକ୍ରଙ୍କ ସହିତ ରାହୁଙ୍କର ପ୍ରଭାବ ଏବଂ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ରହୁଥିବାରୁ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଘରର ବିଭିନ୍ନ କାର୍ଯ୍ୟରେ ମହିଳାମାନେ ବ୍ୟସ୍ତରେ ରହିଲେ ମଧ୍ୟ ସୁଖ କିଛି ନା କିଛି ପ୍ରାପ୍ତି କରିବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ପ୍ରାୟତଃ ଆପଣ କିଛି ଦିନ ପର୍ଯ୍ୟନ୍ତ ରହିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଏ ମାସରେ ନୂତନ ଦ୍ରବ୍ୟ, ଅଳଙ୍କାର ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରେ କିଛି ଖର୍ଚ୍ଚ ଅଧିକ ବ୍ୟୟ ହେବାର ସମ୍ଭାବନା ରହିଛି। ବନ୍ଧୁଙ୍କର ସୁଖ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ରହି କାର୍ଯ୍ୟ କରୁଛନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି ବୃଦ୍ଧି କରନ୍ତୁ ନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଏ ମାସରେ କାର୍ଯ୍ୟକ୍ଷେତ୍ରରେ ଆଗେଇବାକୁ ଆପଣଙ୍କୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ ଶୁଭରେ ରହୁଛନ୍ତି, ଶୁକ୍ର ମଧ୍ୟ ଶୁଭରେ ରହୁଥିବାରୁ ଲଭ୍ ଲାଇଫ୍ରେ ପ୍ରାୟତଃ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ ଶନିଦେବ ସପ୍ତମାଧିପତି ଆପଣଙ୍କର ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ରହୁଥିବାରୁ ଏ ମାସରେ ଜୀବନସାଥୀଙ୍କ ସହିତ କିମ୍ବା ଆପଣଙ୍କର ପ୍ରେମିକ ଏବଂ ପ୍ରେମିକା ସହିତ କଳହ ବିବାଦ କେବେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଆପଣଙ୍କର ବୃହସ୍ପତି ଶୁଭରେ ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ଧାର୍ମିକ ସ୍ଥଳକୁ ଗସ୍ତ ଇତ୍ୟାଦି କ୍ଷେତ୍ରରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ପ୍ରତ୍ୟେକ ଶନିବାର ଦିନ ଏକ ରାଶି ତେଲର ବା ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ଗଛ ମୂଳରେ ଲଗାନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ 3 ଥର ଲେଖାଏଁ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ଆପଣ ପାଠ କରନ୍ତୁ। ଦେଖିବେ ଆପଣଙ୍କର ସୁଖ ବଢ଼ିବ, ପାରିବାରିକ ଅଶାନ୍ତି ମଧ୍ୟ ଦୂରୀଭୂତ ହେବ, ଜୀବନରେ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁଣି ନେକ୍ସଟ ଅଧ୍ୟାୟରେ ଆଉ ଏକ ରାଶିଫଳ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।